ଫ୍ରେଣ୍ଡସ୍, ଆଜି ମୁଁ ଏଇ ଝରକା ପୁରା ଭଲସେ ସଫା କରିକି ଆର ଡୋର୍ ସ୍କ୍ରିନ୍ ପୁରା ବାହାର କରିକି ସଫା କରିଛି, ଆଉ ବେଡ଼ସିଟ୍, ଆଉ ତାପରେ ଏପଟ ରୁମ୍ର ବି ଏଇ ଡୋର୍ ସ୍କ୍ରିନ୍ ଫୋର୍ ସ୍କ୍ରିନ୍ ସବୁ ପୁରା ନେଇକି ଆଜି ଭଲସେ ପୁରା ସଫା କରିଦେଇଛି। ଆଉ ଏଇ ଟେବୁଲ୍ ଆଜି ଝାଡ଼ିଛି। ଆଜି ସକାଳୁ ମୋର ବହୁତ ସାରା କାମ ହେଇଗଲାଣି। କେତେ ଗୁଡ଼ାଏ ଜିନିଷ ସବୁ ଶୁଖୁଛି। ଆହୁରି ମୋର ଏତେ ସାରା ସବୁ ସଫା ହେଇଛି, ମୁଁ ଯାଇ ତାକୁ ଶୁଖେଇବି ଆଗ। ବେଡ଼ସିଟ୍ ପତ୍ର ସବୁ ପୁରା ସଫା ହେଇଛି। ମୁଁ ତ ମୋ ବ୍ଲଗ୍ ମର୍ଣ୍ଣିଂରେ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆଉ ତା ଆଗକୁ କିଛି ବି କଣ୍ଟିନ୍ୟୁ ଆଉ କରିନି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ଏପଟ ରୁମ୍ର ସବୁ ଡୋର୍ ସ୍କ୍ରିନ୍ ଆଉ ବେଡ଼ସିଟ୍ ପତ୍ର ମୁଁ ଆଜି ସବୁ ପୁରା ବଢ଼ିଆ ସେ କ୍ଲିନ୍ କରିଛି, ଆଉ ଝରକା ବି ବଢ଼ିଆ ସେ ସବୁ ପୋଛାପୋଛି କରିଛି। ଆଉ ଡୋର୍ ସ୍କ୍ରିନ୍ ମୋର ଶୁଖିଗଲାଣି, ଏଠି ଆଣି ରଖିଦେଇଛି। ବେଡ଼ସିଟ୍ ପତ୍ର ଆଉ ମଶାରୀ ଫସାରୀ ସବୁ ବାହାରେ ଶୁଖୁଛି, ଆଉ ଯାଇ ତାକୁ ନେଇକି ପଳେଇ ଆସିବି। ନେଇକି ଆସିଲି ମୁଁ ଆଉ ଡୋର୍ ସ୍କ୍ରିନ୍ ଆଗ ଲଗେଇଦେବି, ତାପରେ ବେଡ଼ସିଟ୍ ଗୋଟେ ବେଡ଼୍ରେ ପାରିବି। ଝିଅ ସେପଟେ ବସି ଟିଭି ଦେଖୁଛି, ଆଉ ହଜବେଣ୍ଡ ଯାଇଛନ୍ତି ହେରି ଡ୍ୟୁଟି, କାହିଁକିନା ତାଙ୍କର ଆଜି ଇଭିନିଂ ଡ୍ୟୁଟି ଥିଲା, ସେ ଯାଇଛନ୍ତି ହେରି। ଯାଇ ମୁଁ ମୋର ଲୁଗାପଟା ବାହାରୁ ଉଠେଇକି ଆଣେ ହେରି। ଆଉ ଖରା ତ ଏତେ ଜୋର ହେଉଛି, ବାହାରକୁ ଯିବାକୁ ହିଁ ଇଚ୍ଛା ହେଉନି। ଯିବାକୁ ତ ପଡ଼ିବ ଯେହେତୁ କପଡ଼ା ଶୁଖା ହେଇଛି। ଆଉ ଦେଖନ୍ତୁ, ଏଇଠି ପୁରା ଭରିକିନା କପଡ଼ା ପୁରା ଚାରିଆଡ଼େ, ଛାତ ଉପରେ ବି ଶୁଖୁଛି। ଆଉ ଦେଖନ୍ତୁ ପୁରା କପଡ଼ା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଆଚାର ବନେଇଥିଲି, ଶୁଖେଇଛି। ମାନେ ଏଇ ଆଚାରଟା ରହିବ, ୟାକୁ ମୁଁ ପରେ ଗୁଡ଼ ଦେଇକି ତାକୁ ଖଟା ମିଠା ବନେଇବି। ତାପରେ ବହୁତ ଜୋରେ ଖରା, ବାହାରକୁ ଯାଇ ହେଉନି ପୁରା କପଡ଼ା ଉଠେଇବାକୁ। ମୁଁ ଏତିକ ନେଇକି ଆସିଲି, ଯାଇ ଆଉଥରେ ପୁଣି ଯିବି, ଆଉଥରେ ନେଇକି ଆସିବି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ତ ଡୋର୍ ସ୍କ୍ରିନ୍ ସବୁ ଆଣିକି ରଖିଦେଇଥିଲି। ଏବେ ଯାଉଛି ତାକୁ ମୁଁ ଲଗେଇଦେବି। ଆଉ ସେ ଲଗେଇବାକୁ ବି ବହୁତ ଟାଇମ୍ ଲାଗିଯାଉଛି, କାହିଁକିନା ମୁଁ ସେ ଗୋଟେ ଫିତାରେ ଦେଇଛି। ଏଠି ଲଗେଇବା ପାଇଁ ସ୍କ୍ରିନ୍ ସେମିତି କିଛି ପାଇପ୍ ଗୁଡ଼ା ଲାଗିନି, ସେଥିପାଇଁ ମୋତେ ଟାଇମ୍ ଲାଗିଲା ଡୋର୍ ସ୍କ୍ରିନ୍ ବି ଲଗେଇବା ପାଇଁ। ଆଉ ଏଇ ଡୋର୍ ସ୍କ୍ରିନ୍ ଲଗେଇଲା ଭିତରେ ବି ମୁଁ ଏମିତି ଝାଳରେ ଓଦା ହେଇଯାଇଥିଲି, ବିଶ୍ୱାସ କରିବେନି, ପୁରା ଓଦା। ସେଥିପାଇଁ କିଛି କାମ କରିବାକୁ ବି ଭଲ ପାଉନି। ନହେଲେ ମୁଁ ତ ସବୁ ଖରାବେଳେ ସବୁ କାମ ସାରିବି, ତାପରେ ଯାଇ ଖାଇ ପିଇକି ମୁଁ ଟିକେ ରେଷ୍ଟ ନେବି, ନହେଲେ କାମ ଥିଲା ବିଲକୁଲ ରେଷ୍ଟ ନେବିନି। କିନ୍ତୁ ଏବେ ସେଇଟା ଆଉ ହେଇପାରୁନି। ଏବେ ଖାଇକି ଟିକେ ରେଷ୍ଟ। ଫ୍ରେଣ୍ଡସ୍, ମୁଁ ଏଠି ବସି ଯାଇଛି ଆଇରନ୍ କରିବା ପାଇଁ ସବୁ ପ୍ୟାଣ୍ଟ ସାର୍ଟ ନେଇକି। ମୁଁ ଟିକେ ଆକୁ ଆଇରନ୍ କରିଦିଏ।
ମାମା, ଏତେ ବାହାରିଲା ଅଣ୍ଡାର ମେଡିସିନ ରଖ।
କୋଉଟା ମେଡିସିନ କି?
ହେଇଛି ପରା।
ନାହିଁ ଲୋ।
ଓହୋ। ସବୁ ଦେଖିକି ଚଳିଥାଅ।
ନା, ମୋର ସବୁ ଯୋଉ ଆଜି ନୂଆ ଡ୍ରେସ୍ ଗୁଡ଼ାକ ଆଇରନ୍ କଲେନି, ତାର ଟ୍ୟାଗ ଗୁଡ଼ାକ।
ପାପାଙ୍କର।
ହୁଁ। ବନ୍ଦ କର।
କଣ ହସୁଛ?
ହସୁଛି, ଆଉ କଣ କରୁଛୁ?
ଭିଡ଼ିଓ ଚାଲିଛି। ହୁଁ।
ଏବେ ତୁ କ୍ୟାମେରାମ୍ୟାନ୍ ହେଇଛୁ?
ହଁ। ଆଗ ତମେ କ୍ୟାମେରାମ୍ୟାନ୍, ତାପରେ ପାପା, ତାପରେ ମୁଁ, ତାପରେ ଅନ୍ତ ହେବେ ଆଉ।
ହଉ, ଆସେ।
ମୁଁ ତ ମୋର ସବୁ ଡୋର୍ ସ୍କ୍ରିନ୍ ଏଇଠୁ ବାହାର କରିଦେଇଛି, ସରି, ୱିଣ୍ଡୋ ସ୍କ୍ରିନ୍। ଆଉ ଦେଖନ୍ତୁ ଝାଳ କେଉଁ ଅବସ୍ଥା, ମାନେ ପୁରା ବୋହୁଛି। ଆଉ ଏଠି ଯେଉଁ ପୁରା ଲାଗିଛି ବଡ଼, ମାନେ ୱିଣ୍ଡୋଟାରେ ଯେଉଁ ଡୋର୍ ମାନେ ସ୍କ୍ରିନ୍ଟା ଲାଗିଛି, ଏଇଟା ମୁଁ ଯାଉଛି ୟାକୁ ଏଇନା ଖୋଲିଦେବି। ଖୋଲିକି ଭାବିଲି ଯାଇ ସଫା କରିଦିଏ ଏବେ ରାତିରେ, ସକାଳକୁ ଶୁଖି ଯାଇଥିବ, ପୁଣି ଲଗେଇଦେବି। ସକାଳୁ ତ ଏମିତି ଖରା ଗରମ ହେଉଛି, ବିଲକୁଲ ଇଚ୍ଛା ହେଉନି। ଚାଲନ୍ତୁ, ମୁଁ ୟାକୁ ବାହାର କରିଦିଏ। ଆଉ ଏଠି ଦେଖନ୍ତୁ, ମୁଁ ଆଜି ସବୁ ଯେଉଁ ଆଇରନ୍ କରିଥିଲି ୟାଙ୍କର ପ୍ୟାଣ୍ଟ ସାର୍ଟ। ଆଉ ଏଠି ରହିଲା କିଛିଟା, ମାନେ ଦୁଇଟା ଖଣ୍ଡେ ୟାଙ୍କର ଟି ସାର୍ଟ ଆଉ ମୋର ଗୋଟେ। ଆଉ ସେଇଟା ବି ସଫା ହେଇକି ଅଛି, ମାନେ ଏଇଟା। ଆଉ ସେଇ ଗ୍ରୀନ୍ କଲର୍ଟା, ସେଇଟା ସଫା ହେଇନି, ସେଇଟା ୟୁଜ୍ କରାହେଉଛି, ପରେ ସଫା କରିବି। ଅନ୍ଧାରେ।
ଅନ୍ଧାର ନାହିଁ, ଏଇଠି ଲାଇଟ୍ ବି ଅଛି।
ହୁଁ, ହଁ, ଟିକେ ଲେଖିଦେଉନ। କେ କୋଉ ଯାଏଁ ହେଲା?
କେଜାଣି ଫ୍ରେଣ୍ଡସ୍, ଲେଖିଛି।
ଫ୍ରେଣ୍ଡସ୍, ଆଜି ତ କାମ ପୁରା କାମ, ମୋର ଦିନ ସାରା ପୁରା କାମ କାମରେ ହିଁ ବ୍ଲଗ୍ ହେଇଗଲା। ଆଉ ମୁଁ କ'ଣ କଲି ନା, ସବୁ ଆଗ ଭାବିଲି ମୁଁ ମୋର କାମ ସବୁ ସାରିଦିଏ, ତାପରେ ବ୍ଲଗ୍ କିଛି ଆପଣମାନଙ୍କ ପାଇଁ ଅଳ୍ପ କିଛି କିଛି ମାନେ ଭିଡ଼ିଓ କରିବି। କିନ୍ତୁ ଦେଖିଲା ବେଳକୁ ମୁଁ ଏତେ ବ୍ୟସ୍ତରେ ରହିଲି, ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ସେଥିପାଇଁ ମୁଁ ଜଷ୍ଟ ମାନେ ଯେତିକି ବି ଟାଇମ୍ ମିଳିଲା, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଦେଇଛି। ଆଉ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ସ୍କିପ୍ ନ କରି ଦେଖନ୍ତୁ। ମୁଁ ଭାବୁଛି ଆପଣମାନେ ବହୁତ ମାନେ ଭଲ ପାଇବା ମୋତେ ଦେବେ ଆଉ ମୋ ଭିଡ଼ିଓ ଦେଖିବେ। ଆସ। ସେଟା କ'ଣ ଏମିତି କରୁଛୁ? ଆଖିରେ ଲଗାନା। ସ୍କିନ୍ ପା ବାହାର କରିଛି ସଫା କରିବି ବୋଲି।
ବାବା ଭାବିଲେ ତାଳ।
ନେ, ରଖିଦେ, ଖାଇବାଟା ରଖିଦେ, ମୁଁ ପାଣି ଲଗେଇକି ଆସୁଛି। ସବୁଦିନ ମମ୍ ହାତ ରନ୍ଧା ଖାଉଥିଲା ନା।
ଭଲ ବାସ୍ନା ହଉଛି ତ।
ଏଇଟା କ'ଣ ଘାଣ୍ଟ? ଇଏ ତଡ଼କା।